ମନୀଷ ଅନୁରାଗ ହତ୍ୟା ମାମଲା, ପାତ୍ରପଡ଼ା ସାଉଥ୍ ସିଟି ହୋଟେଲ ଚଳାଉଥିବା କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ସହ ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଗିରଫ। ଗତକାଲି ବାର୍ରେ ଚଢ଼ାଉ କରି ବିପୁଳ ନକଲି ଟଙ୍କା ଓ ମଦ ଜବତ କରିଥିଲା ପୋଲିସ। ମମିତା ମର୍ଡର ମିଷ୍ଟ୍ରିର ଫିଟୁଛି ଗୁମର। ରିମାଣ୍ଡର ଚତୁର୍ଥ ଦିନରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଘନ ଘନ ଜେରା। ସିନ୍ ରିକ୍ରିଏସନ ପରେ ଚାର୍ଜସିଟ୍ ଦାଖଲ ପାଇଁ ପୋଲିସର ପ୍ରସ୍ତୁତି। ସେପଟେ ସହଯୋଗୀ ରାଧେ ଘରୁ ମିଳିଥିବା ସାମଗ୍ରୀକୁ ନେଇ ଚାଲିଛି ଖୋଲତାଡ଼। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ବ୍ରହ୍ମଗିରି ତହସିଲ ସୁନାମୁହିରେ ଡିନାମାଇଟ୍ ଯୋଗେ ମାଟି ବନ୍ଧକୁ ବ୍ଲାଷ୍ଟିଂ କରି ଘେରି ଉଚ୍ଛେଦ କରୁଛି ପ୍ରଶାସନ। ଚିଲିକାକୁ ଘେରିମୁକ୍ତ କରିବାକୁ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ଆଜିଠୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତ। ଟାର୍ଗେଟ କିଲିଂକୁ ନେଇ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା କରିବେ ଶାହା। ଶ୍ରୀନଗରକୁ ସାହାଜା ବିମାନ ସେବାର କରିବେ ଶୁଭାରମ୍ଭ। ଶ୍ରୀନଗରରେ କଡ଼ା ସୁରକ୍ଷା, ନଜର ରଖିଛି ଡ୍ରୋନ୍। ସୁନ୍ଦରଗଡ଼ ଜିଲ୍ଲା ତଲସରା ଅଞ୍ଚଳରେ ହାତୀ ଆତଙ୍କ। ହାତୀ ଘଉଡ଼ାଇବା ବେଳେ ଆକ୍ରମଣରେ ତେନ୍ତୁଳିଧରିୟ ଗାଁର ଜଣେ ଯୁବକ ମୃତ। ସେପଟେ ନିଶ୍ଚିନ୍ତ କୋଇଲିରେ ହାତୀପଲଙ୍କ ଉପଦ୍ରବ, ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। କାର୍ତ୍ତିକ ସୋମବାର ପାଇଁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ। ଆସନ୍ତା ସୋମବାର ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ଟି20 ବିଶ୍ୱକପ୍ ଆଜିଠୁ ଅସଲ ଲଢ଼େଇ। ଅପରାହ୍ନ 3ଟା 30ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା, ସନ୍ଧ୍ୟା 7:30ଟାରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟକ୍କର।